ଏପର୍ଯ୍ୟନ୍ତ ସେମାନେ ନ ଫେରିବା ପର୍ଯ୍ୟନ୍ତ ଆମେ ଏଠି ରହିବା। ଆମର କଣ ଦାବି ସେମାନେ ଆମର ଗ୍ରହଣ କଲେ, ଆମେ ସେ ଦାବି ପ୍ରତି ଆମେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଓଡ଼ିଶା ଅମଲା ସଂଘ ଲଙ୍ଗ।
ମୁଁ ଜଣେ ଓଡ଼ିଶା ଅମଲା ସଂଘର ଜଣେ ସଦସ୍ୟ। ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ ଏଇଥିପାଇଁ, ଓଡ଼ିଶା ସରକାର ଆମର ଦାବି ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି। ଯେଉଁ ସରକାର ଆମ ସମସ୍ତଙ୍କର ସୁପରିଚିତ ଏବଂ ଭଲ ସରକାର, କିନ୍ତୁ ଆମର ସମାନ କାମକୁ ସମାନ ଦରମା ଦେବା କଥା, କିନ୍ତୁ ଆଜି ତା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରାଯାଇଛି, ଯାହାକି ଆଜି ଆମେ ଅବହେଳିତ ଏବଂ ନିଷ୍ପେଷିତ। ତେଣୁ ଓଡ଼ିଶା ଅମଲା ସଂଘର ସମସ୍ତ ଅଫିସ କର୍ମଚାରୀ ଆଜି ଏକଜୁଟ ହୋଇ ଏହି ରାଜରାସ୍ତାରେ ଓହ୍ଲାଇଛନ୍ତି। ସରକାରଙ୍କୁ ଆଜି ଚେତାଇ ଦେବା ପାଇଁ ଚାହୁଁଛନ୍ତି ଯେ ସମସ୍ତଙ୍କର ସମାନ କାମକୁ ସମାନ ଦରମା ଦିଅନ୍ତୁ। ଆଜି ଓଡ଼ିଶା ଅମଲା ସଂଘର ସମସ୍ତ ସଦସ୍ୟ ଜଣେ ଜଣେ ଗ୍ରାଜୁଏଟ୍ ହେବା ସହିତ ତାଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଥିଲେ ମଧ୍ୟ ଆଜି ତାଙ୍କୁ 4200 ଗ୍ରେଡ୍ ପେ ଦିଆଯାଉ ନାହିଁ। ଯଦି ଏଇ 4200 ଗ୍ରେଡ୍ ପେ ଯଦି ନ ଦିଆଯାଏ, ଆଗାମୀ ଦିନରେ କଲମ ଛାଡ଼ ଆନ୍ଦୋଳନ କରିବୁ ତଥା ଓଡ଼ିଶା ସରକାରଙ୍କର କାର୍ଯ୍ୟରେ ଅସହମତି କାର୍ଯ୍ୟ ଅବଲମ୍ବନ କରିବୁ।
କେତେ ଦିନ ହେଲାଣି ଆପଣ ଏମିତି ବିକ୍ଷୋଭ ଧାରଣା କରିଚାଲିଥିବେ?
ଯେତେ ଆଜି ତ ବର୍ତ୍ତମାନ ଆମେ ସରକାରଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କ ପାଖରେ, ଆମର ଦାବିକୁ ଯଥାର୍ଥ ଭାବି ଆମ ଦାବିକୁ ପୂରଣ କରନ୍ତୁ। ନହେଲେ ଆଗାମୀ ଦିନରେ ଆମର ସଂଘର ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ଭୟଙ୍କର ରାଲି ହେବ, ସରକାରଙ୍କ ବିରୁଦ୍ଧରେ ଯିବା ପାଇଁ ବାଧ୍ୟ ହେବୁ।
ଆପଣଙ୍କ ନାଁ?
ମୁଁ ସଦାଶିବ ନାୟକ, ଗଞ୍ଜାମ ଜିଲ୍ଲାରୁ ଆସିଛି। ଆମର ସମସ୍ତ ଅମଲାମାନଙ୍କର ଗୋଟିଏ ଦାବି, 4200 ଗ୍ରେଡ୍ ପେ। ବର୍ତ୍ତମାନ ସ୍ୱାଧୀନତା ପରଠାରୁ ସମସ୍ତଙ୍କ କଥା ସରକାର ଚିନ୍ତା କରିଛନ୍ତି, ସବୁ ବିଭାଗ କଥା ଚିନ୍ତା କରିଛନ୍ତି, କେବଳ ଗୋଟିଏ ଅମଲା ବିଭାଗ କଥା ସରକାର ଚିନ୍ତା କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ସରକାର ଆମକୁ ହିଁ ଅବହେଳା କରିଛନ୍ତି। ଆମର ଗୋଟିଏ ଦାବି ହେବ 4200 ଗ୍ରେଡ୍ ପେ। ଆମର ଯଦିଓ ଆମର ସ୍ନାତକ ଆମର ଶିକ୍ଷାଗତ ଯୋଗ୍ୟତା ହୋଇଛି, ସେଇ ଅନୁସାରେ ଆମର 4200 ଗ୍ରେଡ୍ ପେ ଆମର ଗୋଟିଏ ଦାବି। ଯଦି ଏହା ଭବିଷ୍ୟତରେ ନ ହୁଏ, ତାହେଲେ କଲମ ଛାଡ଼ ହେବ ଆଉ ଆନ୍ଦୋଳନକୁ ବ୍ୟାପକରୁ ବ୍ୟାପକତର କରାଯିବ। ଆଜି 30,000 ଅମଲା ଏଠି ଜମା ହୋଇଛନ୍ତି, ସମସ୍ତଙ୍କର ପେଟ ପାଟଣା କଥା। ଗୋଟିଏ ଦାବି, 4200 ଗ୍ରେଡ୍ ପେ ଆମର ଦାବି, ଆମର ସମସ୍ତଙ୍କର ଗୋଟିଏ ଦାବି।
ଆପଣଙ୍କର ଯୋଉ ଦାବି ପୂରଣ କଥା କହୁଛନ୍ତି, ଏଠି ସରକାରଙ୍କର କିଛି ତ୍ରୁଟି ରହୁଛି ନା ସରକାରଙ୍କ ଅଧୀନରେ ଥିବା ଯୋଉ କର୍ମଚାରୀମାନେ ଅଛନ୍ତି, ଯୋଉ ବିଭାଗୀୟ ଯୋଉ ଅଧିକାରୀମାନେ ଅଛନ୍ତି, ସେମାନଙ୍କର କିଛି ତ୍ରୁଟି ରହୁଛି?
ନିହାତି ଭାବେ ସରକାର ଜାଣିଛନ୍ତି ଅମଲା ତାଙ୍କର ସବୁ ନିୟମକୁ ତଳ ସ୍ତରରୁ, ତୃଣମୂଳ ସ୍ତରରୁ ସରକାରଙ୍କ ପାଖରେ ପହଞ୍ଚାଉଛି। ପବ୍ଲିକମାନଙ୍କୁ, ଲୋକମାନଙ୍କ ପାଖରେ ଏହି ଅମଲାମାନେ ପହଞ୍ଚୁଛନ୍ତି, କିନ୍ତୁ ଏହି ଅମଲାଙ୍କୁ ଅଣଦେଖା କରାଯାଉଛି। ନିଶ୍ଚିତ ଭାବେ ଏଥିରେ ସରକାରଙ୍କର ବୈମାତୃକ ମନୋଭାବ ରହିଛି। ତେଣୁ ସରକାର ଯଦି ଟିକିଏ ଚାହିଁବେ, ତାହେଲେ ଏହି ଅମଲାମାନଙ୍କର ଦାବି ନିଶ୍ଚିତ ଭାବେ ପୂରଣ ହେବ। ଧନ୍ୟବାଦ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ କଳ୍ପନା ସାହୁ, ସିଟି ଜିଏସ୍ଟି ଡିପାର୍ଟମେଣ୍ଟରୁ, ଅଣ୍ଡର ଫାଇନାନ୍ସ ଡିପାର୍ଟମେଣ୍ଟ। ମୁଁ ଓଡ଼ିଶା ଅମଲା ସଂଘ ଭୁବନେଶ୍ୱର ୟୁନିଟ୍ରୁ କହୁଛି। ଆଜି ଆମର 4200 ଗ୍ରେଡ୍ ପେ ପାଇଁ ଓଡ଼ିଶା ଅମଲା ସଂଘର ଆନୁକୂଲ୍ୟରେ ବିରାଟ ବଡ଼ ସମାବେଶ ହୋଇଛି। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବାକୁ ଆସିଛୁ, ଶାନ୍ତିପୂର୍ଣ୍ଣ ଭାବରେ ନିବେଦନ କରିବାକୁ ଆସିଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦୁଃଖ ଅବସ୍ଥା ବୁଝି, ସହୃଦୟ ଅନୁଭବ କରି, ତେଣୁ ଆମର ଏହି ଦାବିକୁ ପୂର୍ଣ୍ଣ ମାତ୍ରାରେ ସହମତ କରନ୍ତୁ। ଧନ୍ୟବାଦ।